ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୁଡ଼ ଦିଆ ନଡ଼ିଆ ଲଡ଼ୁ। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ନେଇଛି। କଡ଼େଇରେ ଗୋଟେ କପ୍ ଗୁଡ଼ ପକାଇ ଟିକେ ତରଳାଇବା। ଅଳ୍ପ ଟିକେ 2 ଚାମଚ ପାଣି ଦେଇ ଭଲ ଭାବରେ ମେଲ୍ଟ କରିବା। ଦେଖନ୍ତୁ, ମୋର ଏଇଠି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଇ ଦୀପାବଳିରେ ନଡ଼ିଆ ଲଡ଼ୁ ଘରେ ପ୍ରସ୍ତୁତ କରନ୍ତୁ। ଇଜି ରେସିପିଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଥିରେ ଯେଉଁ କପ୍ରେ ମୁଁ ଗୁଡ଼ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ନଡ଼ିଆ ପୁରା ନେଇ ଭଲ ଭାବରେ ମିଶାଇବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଥିରେ ଗୁଜୁରାତି ଟିକେ କୁଟିକି ପକେଇଛି। ତାପରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଠି ଅଳ୍ପ ସମୟ ଫ୍ରାଏ ହୋଇଯାଇଛି। ଆଉ ଅଳ୍ପ ସମୟ ଫ୍ରାଏ କରିବା। ଏଇ ରେସିପିଟି ପୁରା ଇଜି, ଘରେ ଆରାମସେ ବନେଇ ପାରିବେ ଆଉ ଷ୍ଟୋର୍ କରି ମଧ୍ୟ ରଖିପାରିବେ। 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ। ଦେଖନ୍ତୁ, ମୋର ଏଇଠି ମୁଁ ହାତରେ ଧରିଲେ ଟିକେ ବଲ୍ ଭଳିଆ ଯେମିତି ହେବାର ଅଛି। ମୋର ଏଇଠି ବଲ୍ ଭଳିଆ ହେଇଛି ବୋଲି ମୁଁ ଏଇଠି ଷ୍ଟଭ୍ ଅଫ୍ କରିଦେଉଛି। ଷ୍ଟଭ୍ ଅଫ୍ କରିକି ତାପରେ ଆମେ ୟାକୁ ଅନ୍ୟ ଏକ ପାତ୍ରରେ ବାହାର କରିକି ଅଳ୍ପ ଟିକେ ଥଣ୍ଡା କରିବା। ତାପରେ ଆମର ହାତକୁ ଟିକେ ଘିଅ ଲଗାଇ ଅଳ୍ପ ଟିକେ ଉଷୁମ ଥିଲା ବେଳେ ହିଁ ଆମେ ୟାକୁ ରାଉଣ୍ଡ ରାଉଣ୍ଡ ସେପ୍ କରି ଲଡ଼ୁ ସେପ୍ କରିବା। ଦେଖନ୍ତୁ, ମୋର ଏଇଠି ଲଡ଼ୁ ସେପ୍ଟା କେତେ ବଢ଼ିଆ ହେଇଛି। ଏଇଟା ଗରମ ଗରମ ଥିଲାବେଳେ ଟିକେ କଅଁଳ ଲାଗିବ, କିନ୍ତୁ ଟିକେ ଥଣ୍ଡା ହେଲା ବେଳେ ହାର୍ଡ଼ ହେଇଯାଏ। ଆପଣ ୟାକୁ ଆରାମସେ 15 ଦିନ ପର୍ଯ୍ୟନ୍ତ ଗୋଟେ ଡବାରେ ଭରି କରିକି ରଖିକି ଆରାମସେ ଖାଇପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ରେସିପିଟି। ଦେଖନ୍ତୁ, ଏବେ ସର୍ଭ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।